ଅସହାୟ ପରିବାରକୁ ସାହାଯ୍ୟ। ଲଭଷ୍ଟାର ସୋସାଇଟି ୱାର୍କ ଟ୍ରଷ୍ଟ ତରଫରୁ ବିରୁଡ଼ା ଗ୍ରାମ ପଞ୍ଚାୟତ ସର୍ଦ୍ଦାରପୁର ଗୋବର୍ଦ୍ଧନ ସ୍ୱାଇଁ ପରିବାରକୁ ସାହାଯ୍ୟ ସହଯୋଗ କରାଯାଇଛି। ଏହି ପରିବାରର ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ଖବର ପାଇ ଗ୍ରାମବାସୀଙ୍କ ଉପସ୍ଥିତିରେ ଟ୍ରଷ୍ଟ ତରଫରୁ 1000 ଟଙ୍କା ସହ ଗ୍ରୋସରି, ପାଲ, ସଉଦା ଆଦି ସାହାଯ୍ୟ କରାଯାଇଥିଲା। ଟ୍ରଷ୍ଟର ସାହାଯ୍ୟ ସହଯୋଗ କାର୍ଯ୍ୟକୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି।
ମୋ ନାଁ କିଷାନ। ଆମେ ଆସିଥିଲୁ ଲଭଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରୁ। ଆମେ ଶୁଣିବାକୁ ପାଇଲୁ, ଆମ ସୁମନ ଭାଇ ଆମକୁ ଆମ ଅନୁଷ୍ଠାନର ଆମକୁ ଜଣେଇଥିଲେ ଯେ ଆମର ଗୋବର୍ଦ୍ଧନ ଭାଇଙ୍କର ମାନେ ବହୁତ ଅସୁବିଧାରେ ସିଏ ଚଳୁଛନ୍ତି। ତାଙ୍କ ଘରେ ପାଣି ଆଣ୍ଠେ ଆଣ୍ଠେ ପଶୁଛି। ଆଉ ତାଙ୍କର ଆମେ ଆସିକି ଦେଖି ବି ଥିଲୁ, ତାଙ୍କ ଘରେ ମାନେ ଟୋଟାଲ୍ ଦେଖାଯାଉଛି ଭିତରୁ ବାହାରୁ, ମାନେ କାନ୍ଥ ବି ନାହିଁ ଅଗରେ। କିନ୍ତୁ ଆମକୁ ବହୁତ କଷ୍ଟ ଲାଗିଲା। କିନ୍ତୁ ଆମେ ନିଜେ ନିଜେ କଲେକ୍ସନ୍ କରିକି ଆମେ ତାଙ୍କ ପାଇଁ ପାଲ ଆଣିଛୁ। ଆଉ ଆମ ସକ୍ଷମରେ ଯେତିକି ହେଲା ଆମେ କରିଛୁ। ଯଦି ତାଙ୍କ ପାଲ, ଗ୍ରୋସରୀ ବି ଆଣିଛୁ, ଡାଲି, ଚାଉଳ, ଯେତିକି ଦିନ ତାଙ୍କର ଯିବ। ଯଦି ଆଉ ଦରକାର ପଡ଼ିଲେ ବି ଆମେ ତାଙ୍କ ପାଇଁ ଅଛୁ। ଆଉ କିନ୍ତୁ ମୁଁ ସରପଞ୍ଚଙ୍କୁ ଅନୁରୋଧ କରିଛି, ତାଙ୍କ ପାଇଁ କିଛି ଘର ଖଣ୍ଡେ କରିଦିଅନ୍ତୁ। ଏଇଟା ଆମର ଲଭଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ଆମର ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ।
ଆପଣ ପରିଚୟରେ କହିବେ।
ମୋ ନାଁ ଲିପନ ସ୍ୱାଇଁ।
କୋଉ ଗାଁ?
ମଧୁପୁର।
କ'ଣ ଅସୁବିଧା କ'ଣ ଆପଣଙ୍କର?
ଆମର ଘର ହେବ ବୋଲି ସରପଞ୍ଚକୁ କୁହାହେଇଥିଲା, ସେ ହେଠୁ କିଛି କଲେନି। ତାପରେ ଏମ୍ଏଲ୍ଏକୁ କୁହାହେଇଥିଲା, ସେ କରିଦେବେ ବୋଲି କହିଛନ୍ତି, ଆଉ କରିବାର ନାହିଁ।
ଆପଣ ପାଣିରେ ଏଠି ମୁଁ ଦେଖିବାକୁ ପାଇଲି ଯେ ପାଣି ସମସ୍ୟା ହେଇଛି, ପାଣିରେ ଅଛି, ଖାଉଛନ୍ତି କେମିତି?
ସେମିତି ଚଳୁଛୁ ଆଉ।
ଦୁଃଖ କଷ୍ଟ ଚଳୁଛୁ।
ଭାଇମାନେ ଯେଉଁ ଆସିଥିଲେ କ'ଣ ସାହାଯ୍ୟ କଲେ ଆପଣଙ୍କୁ?
ଦୁଃଖ କଷ୍ଟ। ସେ ଆମକୁ ଘୁଷୁରି ଦେଲେ, ପାଲ ଦେଲେ ରହିବାକୁ, ଡାଲି ଚାଉଳ ସବୁ ଦେଲେ ଆଉ ଇତ୍ୟାଦି ଆଉ।
ଆପଣ ଯଦି ଏମିତି 2-4 ଦିନ ଲଗାଣ ବର୍ଷା ହେବ, କେଉଁଠି ରହୁଛନ୍ତି ଆପଣ?
ଆମେ ଏଇଠି ରହିବୁ, ନହେଲେ ବାହାରେ ଯାଇ କେଉଁଠି ରହିବୁ। ଅଧିକା ବର୍ଷା ହେଲେ ବାହାରକୁ ଯିବୁ ଭାରି ଆଉ।
ସରକାର ଦାବି ରଖିବେ କ'ଣ?
ରଖିବୁ, ଆମର କେମିତି ଘରଟା କରିଦିଅନ୍ତୁ।
ନାଁଟା କୁହନ୍ତୁ।
ଗୋବର୍ଦ୍ଧନ ସ୍ୱାଇଁ।
କେଉଁ ଗାଁ?
ମର୍ଦ୍ଦରାଜପୁର।
ପଞ୍ଚାୟତ?
ବିରୁଡ଼ା।
ଆପଣ ଯେଉଁ ପାଲ ପକେଇ ରହିଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବର୍ଷା ଦିନ ସାପ ଶୁଖା କଥା, ଏଟା କାହାକୁ ଜଣେଇଛନ୍ତି କି ଅସୁବିଧା?
ହଁ, ମୁଁ ଜଣେଇଛି ନେତାକୁ, ଏଇ ସରପଞ୍ଚକୁ।
କ'ଣ କହିଲେ?
ସେ କରିଦେବେ କରିଦେବେ ବୋଲି ତ ହଁ କରିଛନ୍ତି, କାହିଁ କରୁନାହାନ୍ତି ଆଉ।
ଆଉ ଯେଉଁ ଭାଇମାନେ ହାତ ସହାୟତା ହାତରେ ବଢ଼େଇଛନ୍ତି, ଏଥିପ୍ରତି କ'ଣ କହିବେ? ଭାଇମାନେ ସାହାଯ୍ୟ କ'ଣ କରୁଛନ୍ତି ସାହାଯ୍ୟ ଆପଣଙ୍କୁ?
ଗ୍ରୋସରୀ ଦେଇଛନ୍ତି, ପାଲ ଦେଇଛନ୍ତି।
ତ ରହିବାକୁ ତ ପାଣି ତ ଘର ପୁରା ବୁଡ଼ିକି ଅଛି, କ'ଣ କହିବେ?
ସେ ଘର କରିଦେବେ ବୋଲି କହିଛନ୍ତି ମାସେ ଭିତରେ ଆଉ।
କିଏ କହିଲା ଆପଣଙ୍କୁ?
ଏଇ ଷ୍ଟାଫ୍ କହିଛନ୍ତି।
ଭାଇମାନେ କ'ଣ ସାହାଯ୍ୟ କଲେ?
ସେ ଗ୍ରୋସରୀ ସାହାଯ୍ୟ କରିଛନ୍ତି, ପାଲ କରିଦେଇଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ଘର ମୋର ପାଇଁ କରିଦେବେ ପାଇଁ।
କାହାକୁ ଗୁହାରି କରିଥିଲେ?
ଭାଇମାନଙ୍କୁ କହିଛି କରିଦେବେ ବୋଲି ଆଉ। ସେ।
ମୋ ନାଁ ଯୋଗୀ ନାୟକ। ଆମ ଲଭଷ୍ଟାର ଗ୍ରୁପ୍ ଅର୍ଗାନାଇଜେସନ୍ ତରଫରୁ ଆମେ ଆସିଛୁ। ଆମେ ଶୁଣିବାକୁ ପାଇଲୁ ଗୋବର୍ଦ୍ଧନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବହୁତ ଅସୁବିଧାରେ ଚଳୁଛି। ଆଉ ପ୍ରକୃତରେ ଆଜି ଆମେ ଆସିକି ଏଠି ପହଞ୍ଚିବା ପରେ ବି ଆମେ ଦେଖିଲୁ ସେ ଯେଉଁଭଳିଆ ଅବସ୍ଥାରେ ଅଛି। ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ନୟାଗଡ଼ ଜିଲ୍ଲାର ଅରୁଣ ସାହୁ ଏଠିକାର ଯିଏ ପ୍ରଶାସନ ଦାୟିତ୍ୱରେ ଥିଲେ, ମୁଁ ଏତିକି କହିବି ଅରୁଣ ଭାଇଙ୍କୁ ଯେ ଯିଏ ବି ପ୍ରଶାସନ ଅଛନ୍ତି, ତଥାପି ଆମର ଯେଉଁ ଇଏ ଅଛନ୍ତି, ଟିକେ ଭାଇ ସାଇତି ହେଇଯିବେ, ଯିଏ ଆମର ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଆମର ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆଉ ସଭ୍ୟ ସମିତି ଆମର ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତ ପ୍ଲିଜ୍ ଆପଣ ତାଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ। ସେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଆପଣ କେମିତି ବି ସରକାରୀ ସ୍ତରରେ ଥାଇକି, ମୋ 5T ସ୍ତରରେ ଥାଇକି ମଧ୍ୟ କେମିତି ବି ତାଙ୍କ ପାଇଁ ଏଭଳି ବ୍ୟବସ୍ଥା କରିପାରିନାହାନ୍ତି? ଯେଉଁଠି ପାଣି ଗଳଗଳ ହେଇକି ବହୁଛି, ସେଠି ଗୋଟେ ଇଲେକ୍ଟ୍ରିକ୍ ଖଣ୍ଡେ ଦେଇଛନ୍ତି, ସେଠି କ'ଣ ଚାର୍ଜ ହେଇକି ସେ ମରିବେ? ଯେଉଁଠି ଘର ଖଣ୍ଡେ ଦେଇପାରିନାହାନ୍ତି, ସେ ପୁଣି ଇଲେକ୍ଟ୍ରିକ୍ ସେ ଯେଉଁ ଟ୍ରାନ୍ସମିଟରଟାକୁ ବସେଇଛନ୍ତି, ସେ ଗୋଟେ ବାଉଁଶରେ ବସେଇଛନ୍ତି, ଆପଣ ଦେଖେଇଥିବେ ତ ସେଇ ଭିତରେ ସେ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି। ଆଉ ଏତିକି ଆମେ ଦୟା କରିକି କହୁଛୁ ଅର୍ଗାନାଇଜେସନ୍ ତରଫରୁ, ଆଗାମୀ ଦିନରେ ତାଙ୍କ ପାଇଁ କୌଣସି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଯଦି ବି ନ କରିବେ, ତାହେଲେ ଆମେ ତାଙ୍କ ପାଇଁ ଓହ୍ଲେଇବୁ ରାସ୍ତା ଉପରକୁ।
ପରିଚୟ ଦେବେ।
ମୋ ନାଁ ବସନ୍ତ ସାହୁ।
ଆପଣ ଗାଁର ଜଣେ ଭାଇ ଅଛନ୍ତି ପୁରା ଗରିବ ସ୍ତରର, ମାନେ ସରକାର ଏଥିପ୍ରତି ନଜର ରଖିନାହାନ୍ତି ବୋଲି ଭାବୁଛନ୍ତି ନା କ'ଣ ଅସୁବିଧା ଅଛି?
ସରକାର ବିଲକୁଲ ନଜର ରଖିନାହାନ୍ତି। ନଜର ରଖିଥିଲେ ଲୋକଟେ ଏଇ ଅବସ୍ଥା ଥାନ୍ତା କି?
ସରପଞ୍ଚକୁ ଜଣେଇଛନ୍ତି ବୋଲି କହିଲେ, ସରପଞ୍ଚ ଏଥିପ୍ରତି କିଛି ଧ୍ୟାନ ଦେଲେନି, ସେ ସମ୍ମୁଖୀନ ହେଉଛନ୍ତି, ଅସୁବିଧା କ'ଣ ରହୁଛି?
ସିଏ କହିଲେ ସରପଞ୍ଚକୁ 5 ବର୍ଷ ଜଣାଉଛନ୍ତି, ଆଜି କରି କାଲି କରି 5 ବର୍ଷ ବିଲକୁଲ କରୁନାହାନ୍ତି। ଏଇ ଭାଇମାନେ ଆସିକି କିଛି ସାହାଯ୍ୟ କରିଛନ୍ତି।
ଆପଣ କ'ଣ ରଖିବେ ଦାବି କୁହନ୍ତୁ?
ମୁଁ ବା ଦାବି ରଖୁଛି ଯେ କେମିତି ଆପଣ ଏଇ ଗରିବ ଲୋକଟା ଘର ଖଣ୍ଡେ କରିଦିଅନ୍ତୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।